କେବେ କେବେ ଲାଗୁଥିଲା କି ଏଇଟା ବହୁତ ଡିଫିକଲ୍ଟ ଅଛି, ବଟ୍ କେବେ ମୁଁ ହାର ମାନିନି ଆଜ୍ ସଚ୍। ମୁଁ ସବୁବେଳେ ଟ୍ରାଏ କରିଥିଲି କି ମୁଁ ଆହୁରି ବେଟର୍ କରିବି, ମୋ ବେଷ୍ଟ ଦେବି, ବାକି ସବୁ ତ ଭଗବାନ ଭରସା। ମୋତେ ବହୁତ ଭଲ ଲାଗୁଛି କି ମୁଁ ସେଇ ଲେଭେଲକୁ ଯାଇକି ମେଡ଼ାଲ୍ ଆଣିପାରିଲି, ଓଡ଼ିଶାର ଲୋକମାନଙ୍କୁ କହିପାରିଲି କି ଓଡ଼ିଶାରୁ ବି ଏକ୍ୱେଷ୍ଟ୍ରିଆନ୍ ଜିନିଷ ହେଇପାରିବ, କାହିଁକିନା ଏବେ ଯାଏଁ ହେଇନଥିଲା। ତ I was the first person, ତ ମୋତେ ବହୁତ ଭଲ ଲାଗୁଛି। ଆଉ ମୁଁ ଡେଲି ଯାଇକି ଓଡ଼ିଶାକୁ ନ୍ୟାସନାଲ୍ସରେ ହର୍ସ ରାଇଡ଼ିଂରେ DHSରେ ରିପ୍ରେଜେଣ୍ଟ କରିକି 3 ମେଡ଼ାଲ୍ସ ଆଣିଛି, ସେକେଣ୍ଡ, ଥର୍ଡ଼ ଆଉ ଫୋର୍ଥ। ମୋତେ ବହୁତ ଖୁସି ଲାଗୁଛି, ମୁଁ ଓଡ଼ିଶାକୁ ଏଇ ଲେଭେଲରେ ରିପ୍ରେଜେଣ୍ଟ କରିପାରିଲି। ଅଲ୍ ଓଭର୍ ଇଣ୍ଡିଆ ସବୁ ଷ୍ଟେଟ୍ସରୁ ଆସିଥିଲେ ପାର୍ଟିସିପେଟ୍ କରିବାକୁ। ସେଇଠି ବହୁତ ଡେଭଲପ୍ଡ ଇନଷ୍ଟିଟ୍ୟୁସନ୍ସ ଅଛନ୍ତି, ଓଡ଼ିଶାରେ ସେତିକି ରିସୋର୍ସେସ୍ ନାହାନ୍ତି। ଆଉ I was the only one, ମୁଁ ଖାଲି ଗୋଟେ ରିପ୍ରେଜେଣ୍ଟେଟିଭ୍ ଥିଲା ଓଡ଼ିଶାରୁ। ଓଡ଼ିଶାରେ ଏତେ ଡେଭଲପ୍ ନାହିଁ ଏକ୍ୱେଷ୍ଟ୍ରିଆନ୍ ଫିଲ୍ଡରେ, ଆଉ ସେମାନେ ଏଭ୍ରିଡେ ହର୍ସରେ ବସିକି ସବୁଦିନ ପ୍ରାକ୍ଟିସ୍ କରିଥିଲେ। ମୋତେ ଖାଲି ମୁଁ ସେଇଠି ୱାନ୍ ମନ୍ଥରେ ଯାଇକି ଟ୍ରେନିଂ ନେଇକି ଏଇ ମେଡ଼ାଲ୍ସ ଆଣିଛି। ଆଉ ଟିକେ ଯଦି ଓଡ଼ିଶା ଗଭର୍ଣ୍ଣମେଣ୍ଟ ସପୋର୍ଟ କରିପାରିବ ଆଉ ଟିକେ ଫ୍ୟାସିଲିଟିଜ୍ ଦେଇପାରିବ ଏକ୍ୱେଷ୍ଟ୍ରିଆନ୍ ପାଇଁ, ହର୍ସ ରାଇଡ଼ିଂ ପାଇଁ ଓଡ଼ିଶାରେ, ତାହେଲେ ମୋ ଭଳିଆ ପିଲା ଆହୁରି ଓଡ଼ିଶାରୁ ଉଠିବେ, ଆହୁରି ରିପ୍ରେଜେଣ୍ଟ କରିବେ ଏମିତି ନ୍ୟାସନାଲ୍ ଲେଭେଲରେ। ଆଉ ବାକି ଷ୍ଟେଟ୍ ଯେମିତି ଓଡ଼ିଶାର ବି ଏକ୍ୱେଷ୍ଟ୍ରିଆନ୍ରେ ଗୋଟେ ନାଁ ଥିବ। ଚ୍ୟାଲେଞ୍ଜ ଥିଲା ବହୁତ, ଲାଇକ୍ ଏଜ୍ ଲିମିଟ୍ ଏଇ କମ୍ପିଟିସନ୍ସରେ ନଥିଲା ଏଜ୍ ଲିମିଟ୍, ସୋ ଅଲ୍ ଏଜେସ୍ରୁ ଆସିଥିଲେ ଲୋକ, ଅଲ୍ ଓଭର୍ ଇଣ୍ଡିଆରୁ ଆସିଥିଲେ, ଇନଷ୍ଟିଟ୍ୟୁସନ୍ସ NCA, NDAରୁ ଆସିଥିଲେ, NCCରୁ ଆସିଥିଲେ, ଆଉ ବହୁତ ସାରା ଏମିତି ଇନଷ୍ଟିଟ୍ୟୁସନ୍ସ ଅଛନ୍ତି, କଲେଜେସ୍ ଅଛନ୍ତି, ଯେଉଁ ଯିଏ ଏକ୍ୱେଷ୍ଟ୍ରିଆନ୍ରେ ଫୋକସ୍ କରିକି ଆହୁରି ମାନେ କରୁଛନ୍ତି, ଡିଫରେଣ୍ଟ ଷ୍ଟେଟ୍ସ କରୁଛନ୍ତି। ଆଉ ଓଡ଼ିଶାରୁ ଏମିତି କିଛି ଇନଷ୍ଟିଟ୍ୟୁସନ୍ ନାହିଁ। I was the only one, ଆଉ କିଏ ନାହାନ୍ତି ଓଡ଼ିଶାରୁ। ତ ଅଫକୋର୍ସ କିଛି ମୋମେଣ୍ଟସ୍ ଥିଲେ ଯେଉଁଥିରେ ଲାଗୁଥିଲା କମ୍ପିଟିସନ୍ ଟଫ୍ ଅଛି, ଲାଇକ୍ ଟଫ୍ ଥିଲା, କମ୍ପିଟିସନ୍ ଟଫ୍ ଥିଲା। ମୁଁ NCCରୁ କମ୍ପିଟ୍ କରିଛି ଅଫକୋର୍ସ, ତ କେବେ କେବେ ଲାଗୁଥିଲା କି ଏଇଟା ବହୁତ ଡିଫିକଲ୍ଟ ଅଛି, ବଟ୍ କେବେ ମୁଁ ହାର ମାନିନି ଆଜ୍ ସଚ୍। ମୁଁ ସବୁବେଳେ ଟ୍ରାଏ କରିଥିଲି କି ମୁଁ ଆହୁରି ବେଟର୍ କରିବି, ମୋ ବେଷ୍ଟ ଦେବି, ବାକି ସବୁ ତ ଭଗବାନ ଭରସା। ମୋତେ ବହୁତ ଭଲ ଲାଗୁଛି କି ମୁଁ ସେଇ ଲେଭେଲକୁ ଯାଇକି ମେଡ଼ାଲ୍ ଆଣିପାରିଲି, ଓଡ଼ିଶାର ଲୋକମାନଙ୍କୁ କହିପାରିଲି କି ଓଡ଼ିଶାରୁ ବି ଏକ୍ୱେଷ୍ଟ୍ରିଆନ୍ ଜିନିଷ ହେଇପାରିବ, କାହିଁକିନା ଏବେ ଯାଏଁ ହେଇନଥିଲା। ତ I was the first person, ତ ମୋତେ ବହୁତ ଭଲ ଲାଗୁଛି। ହଁ, ତାଙ୍କୁ ଯଦି ସପୋର୍ଟ ମିଳିବ, ଅଫକୋର୍ସ ସେ ବି ବହୁତ କିଛି କରିପାରିବେ। ଆଉ ମିଳିବା ଦରକାର, ସେଇଟା ମିଳିବା ଦରକାର, କାହିଁକିନା ଓଡ଼ିଶାରୁ ଯଦି ଆହୁରି ଲୋକ ଯିବେ ତାହେଲେ ଏକ୍ସପୋଜର୍ ବି ମିଳିବ। My parents full support. ମୋ ଫାଦର ମୋ କୋଚ୍ ଥିଲେ, ଲେଫ୍ଟନାଣ୍ଟ କର୍ଣ୍ଣେଲ ଆଶିଷ ସାମନ୍ତରାୟ, ସେ ମୋ କୋଚ୍ ଥିଲେ। ସେ ମୋତେ ଫୁଲ୍ ସପୋର୍ଟ ଦେଇଛନ୍ତି, ହର୍ସେସ୍ ଆଉ ଟିପ୍ସ ଦେଇଛନ୍ତି, ଫୁଲ୍ ସପୋର୍ଟ ରହିଛି ଆଉ ଗାଇଡ଼େନ୍ସ ରହିଛି ପେରେଣ୍ଟସର।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers, oh, Smile Gold.